ଏତିକି ଥଣ୍ଡା ନୁହେଁ, ଆହୁରି ଥଣ୍ଡା ହେବ। ହଁ ଦର୍ଶକ ବନ୍ଧୁ, ଶୀତର ପ୍ରକୋପ ସାମାନ୍ୟ ବଢ଼ିଛି, କିନ୍ତୁ ଆଗକୁ ଆହୁରି ଥଣ୍ଡା ବଢ଼ିବ। ହଁ, ହାଡ଼ଭଙ୍ଗା ଶୀତରେ ଉପାନ୍ତରୁ ଉପକୂଳ ଥରିବ। ଆସନ୍ତା 2 ଦିନ ଭିତରେ ରାତିର ତାପମାତ୍ରା ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ସେଲସିୟସ କମିବାର ସମ୍ଭାବନା ଅଛି। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାସହ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା କଥା କି ପୂର୍ବ ଦିଗରୁ ସାମୁଦ୍ରିକ ପବନ ଯୋଗୁଁ ଆଜି ଅନେକ ଜାଗାରେ ଦିନର ତାପମାତ୍ରା ହ୍ରାସ ପାଇବା ସହ ପାଗ କୁହୁଡ଼ିଆ ରହିବ। ତେବେ ଆସନ୍ତା 2 ଦିନ ଉତ୍ତର ଦିଗରୁ କାଲୁଆ ପବନ ପ୍ରଭାବିତ ବଢ଼ିବ। ତେବେ ଆସନ୍ତା 2 ଦିନ ଉତ୍ତର ଦିଗରୁ କାଲୁଆ ପବନ ପ୍ରଭାବ ବଢ଼ିବ। ଏହାର ପ୍ରଭାବରେ ରାତିର ତାପମାତ୍ରା ଏବେ ଯେତିକି ଅଛି ତା ତୁଳନାରେ 3ରୁ 5 ଡିଗ୍ରୀ କମିପାରେ। ଭୁବନେଶ୍ୱର ରାତିର ତାପମାତ୍ରା 11ରୁ 12 ଡିଗ୍ରୀରେ ପହଞ୍ଚିପାରେ। ସେହିପରି ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀରୁ କମ୍ ରହିପାରେ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ଅଧିକ ରହିବା ଯଥେଷ୍ଟ ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଗତକାଲି ରାତିରେ ବାଲେଶ୍ୱରରେ ସର୍ବନିମ୍ନ ତାପମାତ୍ରା 11.7 ଡିଗ୍ରୀ ଥିବାବେଳେ ଢେଙ୍କାନାଳରେ 12, ବାରିପଦାରେ 13, କୋରାପୁଟରେ 13, ଦାରିଙ୍ଗବାଡ଼ିରେ 13, କେନ୍ଦୁଝରରେ 13.2, ଫୁଲବାଣୀରେ 14, କେନ୍ଦ୍ରାପଡ଼ାରେ 14.6, ଅନୁଗୁଳରେ 14.6, ନୂଆପଡ଼ାରେ 15, ସୁନ୍ଦରଗଡ଼ 15, କଟକ 15.2, ଚାନ୍ଦବାଲି 15.3, ଭୁବନେଶ୍ୱରର 15.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅନ୍ୟପଟେ ଶୀତ ବଢ଼ିବ, କୁହୁଡ଼ି ବି ବଢ଼ିବ, ଆଉ ଜନଜୀବନ ଅସ୍ତବ୍ୟସ୍ତ ହୋଇଯିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.